ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ ମଧ୍ୟ। ଏଇଟା ଆକ୍ଚୁଆଲି ହେଉଛି 1 ଜାନୁଆରୀର ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ ମୁଁ ଏଇ ଠାକୁରଙ୍କୁ ଆଳତି ଦେଇ ସାରିଲା ପରେ ଆସିକି ଟିକେ ବାହାରେ ବୁଲାବୁଲି କରୁଥିଲି। ତାପରେ ଯେହେତୁ ନ୍ୟୁ ଇୟର୍ ଥିଲା, ସେଇଥିପାଇଁ ମୁଁ ଏଇଠି ଟିକେ ମୋର ଯେଉଁ ଖ୍ରୀଷ୍ଟମାସ ଟ୍ରିର ଲିଚୁ ଲାଇଟ୍ ଗୁଡ଼ା ଲଗେଇ ଦେଇଥିଲି। ବହୁତ ସୁନ୍ଦର ଭାଇବ୍ ଦେଉଥିଲା। ଆଉ ସେଇ ସମୟରେ ଆସ୍ଥା ଆକ୍ଚୁଆଲି ତା ବାପାଙ୍କ ସାଙ୍ଗରେ ବାହାରକୁ ଯାଇଛି ମାର୍କେଟ କ'ଣ ଆଣିବା ପାଇଁ। ସେଇଥିପାଇଁ ମୁଁ ଟିକେ ଏମିତି ବାହାରେ ବୁଲାବୁଲି କରୁଥାଏ। ଆଉ କେତେ ସୁନ୍ଦର ମାନେ ଭିଉଟା ଲାଗୁଛି ଦେଖନ୍ତୁ, ବଢ଼ିଆ। ମାନେ ଏଇ ଯେଉଁ ଖ୍ରୀଷ୍ଟମାସ ଟ୍ରିଟା ବହୁତ ସୁନ୍ଦର। ତାପରେ ପୂର୍ଣ୍ଣମୀ ମାତ୍ର ଆଉ ଗୋଟେ ଦୁଇ ଦିନ ଥିବାରୁ ମାନେ ଜହ୍ନ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆକାଶରେ ଜହ୍ନ। ଆଉ ଟିକେ ଟିକେ ହାଲକା ହାଲକା ଲାଇଟ୍ ବି ହେଉଛି ଚାରିଆଡ଼େ, ବହୁତ ସୁନ୍ଦର ଲାଗୁଛି। ସେଇ ସମୟରେ ନାଲି ଆସିକି ପହଞ୍ଚିଗଲା। ଆଚ୍ଛା ଆଚ୍ଛା, ଚାଲିଆ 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 ଚାଲିଆ, ଏଇନେ ଏଇନେ, ହଁ, ଖାଇଦେ, ଏଇନେ। ଏଠି ଲୁଣି ବିସ୍କୁଟ ଖାଉନି କିରେ ନାଲି ତୁ? ନାଲି, ଏଇନେ, ଏଇଠି ଏଇଠି ଏଇଠି, ଏଇନେ ଖା। ତୋ ଛୁଆ କାଇଁ? ହୁଁ, ନାଲି କାଇଁ ରେ ଛୁଆ? ହଉ, ଖୋଲିଦେମି, ଖାଇବୁ।
ଏଇଟା ଟିକେ ଖୋଲିଦିଅ।
ଆଜି ହାପି ନ୍ୟୁ ଇୟର, ତୁ ତ କିଛି ଖାଇବୁ। ଆଉ ଭାଇ ଥିଲେ ଆଉ ଟିକେ ହେଇଥାନ୍ତା ମଜାମସ୍ତି, କିନ୍ତୁ ନାଇଁ, ଯାହା ହଉ ଚଳେଇଦେବା। ଆ ଖୋଲିଦେମି, ଆସ ଜିନିଷ କ'ଣ ଆଣିଛୁ ଦେଖିବା। ଆଉ ଆଜି ୟୁଜୁଆଲ୍ ସବୁଦିନ ଭଳିଆ ଏଇଠି ମୁଁ ଚା ବସେଇ ଦେଇଛି। ହଜବେଣ୍ଡ ଆସିଲେଣି, ଆସ୍ଥା ଆସିଗଲେଣି, ମାର୍କେଟ ଯାଇଥିଲେ। ଚା ବସେଇ ଦେଇଛି, ଯାଉଛି ଟିକେ ଚା ନେଇଯିବି, ମୁଁ ପିଇଦେବୁ ଟିକେ। ସେ ଏକ ତ ଥଣ୍ଡା ଦିନ, ଦୁଇର ନୂଆ ବର୍ଷର ଗୋଟେ ପ୍ରଥମ ସ୍ପେଶାଲ ଚାଟା ବନା ହେଇଛି। ଅଦା ଦିଆହେଇଛି ଟିକେ ତା ଦେହରେ, ଅଳେଇଚ ବି ଦିଆହେଇଛି। ନେଇଯାଉଛି, ପିଇଦେବୁ ଚା।
ମାମା, ପ୍ରଥମ ମୋର ବାଟି ଦିଅ।
ହଁ, ତୋରି ତ ବାଡ଼ି, ନୂଆ ବର୍ଷ ଆଗେ ତୁ ତ କରିବୁ ନା। ଦୁଇଟା ପ୍ୟାକେଟ୍ ଆଣିଛୁ ବାପାଙ୍କର।
ବାପା କହୁଛନ୍ତି ସେ ମୁଢି ଆଉ ବୁନ୍ଦିଆ ଖାଇବେ।
ବୁନ୍ଦିଆ ଖାଇବି କାହିଁ? ତା ପେଟ କ'ଣ ହେଇଗଲା? କାଲି ଦୁଇଟା ପକୋଡ଼ି କ'ଣ ଖାଇ ଦେଇଛନ୍ତି ନା, ସେତେବେଳେ ଖାଲି ମୋ ପେଟ କ'ଣ ହେଇଯାଉଛି। ଚିକେନ୍ ପକୋଡ଼ି ଖାଇଦେଲେ, ତାଙ୍କର ହେଇଗଲା ପେଟ କ'ଣ। ଏଇଟା ବର୍ଗର ଆଣିଛୁ? ଗରମ ଅଛି, ଖାଇଦେ। ତୁ ଆଉ ପୁଣି କିଏ ଗରମ ଗରମ କରିବୁ? ଏଇନେ ଭାଇ ଥିଲେ ତୋର ଆଉ ଆସିଥାନ୍ତା। ମୁଁ ଚାଟା ଇଏ କରିଦିଏ, ନେଇଯାଏ, ବାପାଙ୍କର ଖାଇଦେବା।
ଓକେ।
ଏଠି ନେଇଯାଏ ଚା। ଆସିଲେଣି ହଜବେଣ୍ଡ, ଆସ୍ଥା ବସିଗଲାଣି। ଆସ୍ଥା ତ ଖାଲି ଖାଇବା କଥା ହିଁ, ତାର ବସିଯିବ ଆଗେ ଯାଇକି। ଏଇଠି ବସିଛନ୍ତି। ଏଇ ନିଅ ଚା।
କ'ଣ ଟିକେ ନେଇକି ଆଇଲୁ ତୁ?
ଟିକିଆ ମତେ ନେଇକି ଆସିଛି ଏଇ। ଆଉ ଆଜି ସମସ୍ତଙ୍କୁ କହିଦଉନ, ଏଇଟା ହାପି ନ୍ୟୁ ଇୟର କହିଦିଅ।
Happy New Year to all.
ହଁ, ହାପି ନ୍ୟୁ ଇୟର ଆସ୍ଥା କହୁଛି। ଆଉ ହଁ, ତମ ଆଣିନ କ'ଣ? ତମେ ଖାଇବନି?
ମୁଁ ନା, ଏଗୁଡ଼ା ଖାଇବିନି।
ଆଉ କ'ଣ ଖାଇବ?
ବୁନ୍ଦିଆ ଆଣ ଯଦି ଅଛି।
ବୁନ୍ଦି ଆଉ ମୁଢ଼ି, ସେଟା ଆଉ ପେଟ ଖରାପ ହବନି। ହଉ, ଆସିଗଲା ତମର ମୁଢ଼ି ବୁନ୍ଦିଆ, ନିଅ, ଏଇଟା ଖାଇବ ଆଉ ଚା ପିଇଦେବ। ଚା ପିଇବା ପରେ ଏଇଟା ନହେଲେ ଖାଇବ, ଇଏ କରିଦେବ। ନହେଲେ।
ଠିକ ଅଛି।
ହଉ।
ବୁନ୍ଦିଆ।
ସମସ୍ତଙ୍କୁ ମୋ ତରଫରୁ ବି ହାପି ନ୍ୟୁ ଇୟର ଆଉ ଥରେ, କାହିଁକିନା ଏ ବ୍ଲଗ୍ଟା କଲାବେଳକୁ ତ ଗୋଟେ ଦୁଇ ଦିନ ହେଇଯାଇଥିବ, କିନ୍ତୁ ଯେତେବେଳେ ହେଲେ ବି ଏଇଟା ନୂଆ ବର୍ଷର ଆରମ୍ଭଟା, ବର୍ଷଟା ମାନେ ସୁଖମୟ ମଙ୍ଗଳମୟ ହଉ, କାହିଁକିନା ଯାହା ବି ସମସ୍ତଙ୍କର ସୁସ୍ୱାସ୍ଥ୍ୟ ବି ହଉ। ଆସ୍ଥା ଖାଲି ଡେଉଁଛି, କହିବ happy new year, happy new year. ହଉ, ହାପି ନ୍ୟୁ ଇୟର କହିଦିଅ ତମେ ବି ଆଉ ଥରେ ହାପି ନ୍ୟୁ ଇୟର କହିଦିଅ, ଚା ପିଇବ ତାପରେ।
Happy New Year to all.
happy new Year to all. କ'ଣ ଯାଇ ସେଠି ବାପାଙ୍କ କାନରେ କହୁଛୁ?
ଆଉ ପଢିବିନି।
କାହିଁକି ପଢିବୁନି?
9ଟା ବି ହେଲାଣି, ନ ପଢୁ। କିନ୍ତୁ ପଢା ଆରମ୍ଭ କରିଥିଲୁ 7:30 ପରେ କି ବେଶୀ ହବ। ଖାଇଲା ପିଇଲା ଏତେ ଇଏ କରି ନାଇଁ, ବାପାଙ୍କୁ ଶିଖଉଛି।
ଜାଗା ଦେଖି ନେଇଛି, ଟ୍ୟାବଲେଟ ଧରିକି ବସିବ।
ହଁ, ସେ ବସ ତା ବାପାଙ୍କୁ ଶିଖଉଛି, ମୁଁ ଆଉ ପଢିବିନି, ମାମାଙ୍କୁ କହିବେ ଯାଇକି ରୋଷେଇ କରିବ। ହଁ, ମୁଁ ଯାଉଛି ଏବେ ରୋଷେଇ ବି କରିବି। ଘଣ୍ଟେ 10-15 ମିନିଟ୍ ଟୋଟାଲ କି 20 ମିନିଟ୍ ପଢିଛୁ ତୁ ଟୋଟାଲ। ଏଠି ପାବ ଭାଜି ମୁଁ ଡାଇରେକ୍ଟ କରିଦେବି। ଏସବୁ ଅଦା ରସୁଣ ଛେଚିକି ରଖିଦେଇଛି, ପିଆଜ, ଟମାଟୋ, ଆଉ ଏଠି ସବୁ ପରିବା, ଆଳୁ ଏସବୁ କାଟିକି ରଖିଦେଇଛି। ଡାଇରେକ୍ଟ ପ୍ରେସର କୁକର ଆକୁ କରିଦେବି, ମୋର ଲେଟ୍ ବି ହେଲାଣି। ତାପରେ ପାव ସେକିଦେବି, ଏଇଟା ଭାଜିଟା ଆଗେ ରେଡ଼ି କରିଦେବି। ଏଇଠି ଟମାଟୋ, ପିଆଜ ସବୁ ଗୁଣ୍ଡ ମସଲା ଦେଇଦେଇଛି, ସେଇଟା ଟିକେ ମାନେ ଜରି ଆସିଲେ ଏଠି ଗ୍ରୀନ୍ ମଟର ଟିକେ ପଛରେ ଦେବି। ଏଇ ପାव ଭାଜି ମସଲା ଟିକେ ଆଡ଼୍ କରିଦେଲେ ତାର ବାସ୍ନାଟା ଅଲଗା ପ୍ରକାର ହେବ। ପାव ଭାଜି ମସଲା ଆଡ଼୍ କରିବି, ତାପରେ ପରିବା ଆଡ଼୍ କରିବି, ଡାଇରେକ୍ଟ ବନେଇଦେବି କୁକର, ଖାଲି ତଡ଼କା ପଛରେ ମାରିବି।
ସବୁ ପରିବା ଗୁଡ଼ାକୁ ପକେଇ ଦେଇଥିଲି, ଟିକେ ପାଣି ଦେଇକି ତିନି ଚାରିଟା ସିଟି ଦେଇଦେବା। ଆଣିଥିଲି ପାव ଭାଜି ବ୍ରେଡ଼ଟା, ତାକୁ ତାର ଏମିତି ଖାଇଥିଲା। ଆଜି ଦେଖିଲା ବେଳକୁ ବନ୍ ବ୍ରେଡ଼୍ ଗୁଡ଼ା ଯେଉଁ ନେଇ ଆସିଛନ୍ତି ଗୋଲ ଗୁଡ଼ା, ସେଇଆକୁ ସେଇ ପାव ଭାଜି ଟାଇପ୍ର କରିକି ଖାଇଦେବୁ, ଆଉ କ'ଣ କରିବୁ।
ବନେଇ ସାରିଲଣି?
ବନେଇକି ତ କେତେବେଳୁ ରଖିଲିଣି, ତୁ ଖାଲି ଯାଇଥିଲୁ ବୋଲି ବାଥରୁମ୍, କାମ ମାନେ ଅଟିକିଛି ଆମର। ଦେଖୁନୁ, ବାପା ଏଇଟା ସବୁ ଲେମ୍ବୁ ଫେମ୍ବୁ କାଟି ଦେଇଛନ୍ତି। ଏଇଟା ସବୁ ମୁଁ ପୁରା ରେଡ଼ି କରିଦେଇଛି, ଆହୁରି ଅଛି, ତୋର ସର୍ଟ ହବ ନେଇ ଖାଇବୁ।
ଏ ଦିଟା କାହିଁ କରୁଛ?
ଏ ଗରମ ଅଛି ବୋଲି ୟା ଦେହରେ ରଖିଛି, ଥଣ୍ଡା ଲାଗିବ।
ଓକେ।
ଖାଇବୁ।
ଓକେ।
ଚାଲ ନେଇ ଚାଲ, ଖାଇବା ଚାଲ ଚାଲ।
ଓକେ।
କାକୁଡ଼ି କଟା ହେଲା କ'ଣ ନା ରାତିର କାକୁଡ଼ି ଟିକେ ଟିକେ ଖାଇବା ପାଉ ମୁଁ ଏମିତିଆ କାଟି ଦେଇଛି। ମୋତେ କହିଲେ ଗୋଲ ଗୋଲ କରିକି କାଟେ, ମୁଁ ଏଇଭଳିଆ କାଟି ଦେଇକି ନେଇ ଯାଉଛି, ବସିଲେଣି ଦେଇଦିଏ।
ଆକ୍ଚୁଆଲି ନେକ୍ସଟ ଡେର ମର୍ଣ୍ଣିଂ ହେଇଗଲାଣି, ମାନେ ଫ୍ରାଇଡ଼େ। ଫ୍ରାଇଡ଼େର ଯେହେତୁ ଆମର ନନଭେଜ୍ ବାରି, ମୁଁ ଆସିଲି ଏଠି ମାଛ ମାର୍କେଟ, କ'ଣ ଟିକେ ମାଛ ନେଇକି ଯିବି ଆଉ।
खंडा का खंडा କେତେ?
ଏଠି ମାଛ ନେଇ ଆସିଛି, କିନ୍ତୁ ସେ କହିଲେ ଆଜି ବାଛି ଦେଇଛି। ସେ ବୁଢ଼ା ମଉସାଟା ଜମା ବାଛିନି, ସବୁ ମିଶ ମିଶ ରଖିଦେଇଛି। ଯାଉଛି ଛଡ଼େଇ ଦିଏ ଟିକେ ମାଛ ଗୁଡ଼ା। କେମିତି ଦେଇ ଦେଇଛି ମଉସା, କହିଲା ସବୁ ଫ୍ରେଶ୍ ଅଛି, ହାତ ମାରି କିଏ ତା ଭିତରେ ଦେଖିବ, ମୁଣ୍ଡ ଗୁଡ଼ା ଛେଚଡ଼ା। ଏବେ ପ୍ରସ୍ତୁତ ହବ ମାନେ ଚିଙ୍ଗୁଡ଼ି ମଲେଇ କରି। ଦେଖିବା, ଚିଙ୍ଗୁଡ଼ିଟା ନେଇ ଆସିଥିଲି, ମନ ହେଲା ଟିକେ ତାକୁ ମଲାଇ କରି କରିଦେମି, ସେଥିପାଇଁ ଚିଙ୍ଗୁଡ଼ି ମଲାଇ କରି କରିବି। ଆସନ୍ତୁ ମୋ ସହିତ ବନେଇବା ଚିଙ୍ଗୁଡ଼ି ମଲାଇ କରି। ଚିଙ୍ଗୁଡ଼ି ମଲାଇ କରି କରିମି। ଏଟାକୁ ନେଇଯିବି ନଡ଼ିଆ ଛଡ଼େଇଦେବା, ତାକୁ ବାଟିଆ, ପେଷ୍ଟ କରିବା। ଏଠି ନଡ଼ିଆ ବାଟିକି ରଖିଛି, ତାକୁ ଟିକେ ତା ଛାଣି ଦେଇକି ତା ରସ ଗୁଡ଼ା ନେଇଯିବା। ନଡ଼ିଆ ରସ ଗୁଡ଼ା ନେଇଯିବା। ଚାମଚର ରଖିବା ଟିକେ ତାକୁ ଘୋଷେଇ ଘୋଷେଇକି। ସେଟା ଏଇଭଳିଆ ଲାଲ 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 ଦେଖାହେଲାଣି, ଭାଜି ହେଇଗଲାଣି। ଏଇଟା କାଢ଼ିଦେବା। ବେଶୀ ଭାଜିଲେ ଏଇଟା ଟିକେ ଟାଣ ଟାଣ ଲାଗେ ଚିଙ୍ଗୁଡ଼ି ଗୁଡ଼ା। ଏବେ ଭାଜି ହେଇଗଲାଣି, ଏଟାକୁ ଏବେ ଥାଳିଆକୁ କାଢ଼ିଦେବା। ଏଠି ପକେଇଦେବା ଟିକେ ଗୋଟା ଜିରା, ଅଳ୍ପ ଟିକେ ପକେଇବା ଗୋଟା ଜିରା। ତାପରେ ଏଠି କଟା ପିଆଜ କିଛି ପକେଇଦେବା। ଏଟାକୁ ଦେଇଦେବା ଅଦା ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଟିକେ ପକେଇବା ତା କଲର୍ ପାଇଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମସଲା ପୁରା ଜରି ହେଇଗଲାଣି। ତାପରେ ଯେଉଁ ନଡ଼ିଆ ରସ କାଢ଼ିକି ରଖିଛି, ସେଇଟା ଆଡ଼୍ କରିଦେବା। ତାପରେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିଦେବା। ପାଣି ଦେବା ଟିକେ, ପାଣି ଦେଇଦେବା। ପାଣି ଟିକେ ଆଡ଼୍ କରିଦେବା। ସେ ଫୁଟିଲେ ତା ଦେହରେ ଚିଙ୍ଗୁଡ଼ି ପକେଇବା। ଏଠି ଦେଖନ୍ତୁ, ପୁରା ସେଟା ଟିକେ ଫୁଟି ଆସିଲାଣି। ତା ଦେହରେ ଏଇ ଯେଉଁ ଚିଙ୍ଗୁଡ଼ି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ତା ଦେହରେ ଚିଙ୍ଗୁଡ଼ି ପକେଇଦେଲି। ପୁରା ଫୁଟିକି ଯେତେବେଳେ ଏଇଟା ପୁରା ପାଣି ମରିଯିବ, ତାପରେ ଯାଇକି ଏଇଟା ହେଇଯିବ। ଏଠି ପୁରା ପାଣି କମି ଆସିଲାଣି, ପୁରା କମ୍ ହେଇଗଲାଣି, ପୁରା ଶୁଖା ଶୁଖା ହେଇ ଆସିଲାଣି। ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି ଚିଙ୍ଗୁଡ଼ି ମଲେଇ କରି। ବହୁତ ମାନେ ଆକ୍ଚୁଆଲି ଯେଉଁ ଦେଖା ତ ହେଉନି, କିନ୍ତୁ ଲୁକ୍ସରୁ ଏଇଟା କିନ୍ତୁ ଯେଉଁ ନଡ଼ିଆର ଫ୍ଲେଭରଟା ନା ବହୁତ ୟମି ଆଉ ଟେଷ୍ଟି ଲାଗେ, ଅଲଗା ପ୍ରକାର ଫିଲିଂ ଲାଗିବ। ଏବେ ତାକୁ ଉଜାଡ଼ିଦେବା। ହେଇଗଲାଣି। ବେଶୀ ୟାକୁ ପାଣି ମାରିଦେଲେ ଏମିତି ବି ପାଣି ଟାଣି ନେବ ଚିଙ୍ଗୁଡ଼ିଟା। କେତେ ସୁନ୍ଦର ଲୁକ୍ସ ଦେଉଛି। ଆଉ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ବି ଟ୍ରାଏ କରି ଘରେ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତା ଗ୍ରେଭିଟା ହିଁ ବେଶୀ ଟେଷ୍ଟି ଲାଗେ।
ଆଜି କ'ଣ ହେଇଛି କହନି, ଗେସ୍ କରିକି।
ଚିଙ୍ଗୁଡ଼ି।
ବାସ୍ନାଟା ହଉଛି, ଶୁଣି ପକେଇଲୁ, ଚିଙ୍ଗୁଡ଼ି। କାଢ଼ିଦେଲିଣି ତୋର ନିଏ ଭାତ ଡାଲି ତୋର ମୋର ଏକା ଜାଗାରେ ରଖିଦେଇଛି। ଚାଲ ଖାଇଦେବା, ଚାଲ ଚାଲ, ଟାଇମ୍ ହେଲାଣି।
ଭଲ ଲାଗୁଛି, କେଉଁଟା ଟିକେ ଅଲଗା ଲାଗୁଛି।
ତା ଦେହରେ ପା ପଡ଼ିଛି ନଡ଼ିଆ ରସ, ଏଟା ବା ଚିଙ୍ଗୁଡ଼ି ମଲାଇ କରି। ତୁ ତ ବୁଝିପାରିବୁନି, ସେଇଥିପାଇଁ ଅଲଗା ଅଲଗା ଲାଗୁଛି ଟିକେ।
ଚିଙ୍ଗୁଡ଼ି ମୋର ଫେଭରେଟ୍।
ଫେଭରାଇଟ୍, କାହିଁକିନା ଏଥିରେ କଣ୍ଟା ନାହିଁ। ଆସ୍ଥା ଦେଖନ୍ତୁ ଟିକେ, ତା ଚିଙ୍ଗୁଡ଼ି ଫେଭରାଇଟ୍ ବୋଲି ଗୋଟିଏ ଧରିକି ଆଗେ ଖାଇଲାଣି, ଭାତ ଖାଇନି, ଆଗେ ଚିଙ୍ଗୁଡ଼ି ଖାଇ ଆରମ୍ଭ କରିଦେଇଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଚାଲ ଖାଇଦେବା, ଚାଲ ଟାଟା। ତାର ତା ବାପାଙ୍କର ଚାଲିଛି ଯୁଦ୍ଧ ଏଠି, ବିଶ୍ୱ ଯୁଦ୍ଧ ଭଳିଆ ଦି ଜଣ ଲାଗିବେ ସତ ଅଧଘଣ୍ଟାରୁ ଘଣ୍ଟେ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲେଣି, ହଜବେଣ୍ଡ ଆସିଲେ, ଆସ୍ଥା ପାଇଁ ସବୁ କ'ଣ ନେଇକି ଆସିଛନ୍ତି। ଆସ୍ଥାର ଖୁସି କାହିଁ ନା କେତେ। ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗୁଥିବ ତାହେଲେ
ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ଆସ୍ଥା ଯାଉଛି ତାର ଏନ୍ଜୟ କରିବ ଇଭିନିଂ ସ୍ନାକ୍ସ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।